ଅଙ୍କୁରା ହସ୍ପିଟାଲ ଫର୍ ମହିଳା ଏବଂ ଶିଶୁ, ଭୁବନେଶ୍ୱର AAU Foundation, 9M Fertility at Fitness ଏବଂ ଶ୍ରୁତିଶ୍ରୀ ଦ୍ୱାରା ଦେଶୀ ସହିତ ମିଳିତ ଭାବରେ ୱାକ୍ ଫର୍ ଆର୍ଥରାଇଟିସ୍ ଶୀର୍ଷକ ଏକ 4K ୱାକଥନ୍ ସଫଳତା ସହିତ ଆୟୋଜନ କରିଥିଲା। ଏହା ଏକ ସଚେତନ ପଦକ୍ଷେପ, ଯାହା ସନ୍ଧି ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ଏବଂ ଏକ ସକ୍ରିୟ ଜୀବନଶୈଳୀକୁ ଉତ୍ସାହିତ କରିବା ଉପରେ କେନ୍ଦ୍ରିତ। ଏହା ଆପଣଙ୍କ ହାତରେ, ପଦକ୍ଷେପ ନିଅନ୍ତୁ ବିଷୟବସ୍ତୁ ସହିତ ଏହି କାର୍ଯ୍ୟକ୍ରମ ଗୁରୁତ୍ୱାରୋପ କରିଥିଲା ଯେ ଆର୍ଥରାଇଟିସ୍ ପିଲାମାନଙ୍କ ସମେତ ସମସ୍ତ ବୟସର ଲୋକମାନଙ୍କୁ ପ୍ରଭାବିତ କରିପାରେ। ଶିଶୁ ସନ୍ଧି ସମସ୍ୟାର ବୃଦ୍ଧିକୁ ସମ୍ବୋଧିତ କରିବା ଶିଶୁ ଯନ୍ତ୍ରଣାର ଏକ ଅଗ୍ରଣୀୟ ପ୍ରତିଷ୍ଠା ଭାବରେ ଅଙ୍କୁରା ହସ୍ପିଟାଲ ଫର୍ ମହିଳା ଏବଂ ଶିଶୁ ପିଲାମାନଙ୍କ ମଧ୍ୟରେ ସନ୍ଧି ଯନ୍ତ୍ରଣା ବୃଦ୍ଧି ପାଇବାର ଏକ ଚିନ୍ତାଜନକ ଧାରା ଲକ୍ଷ୍ୟ କରୁଛି। ଏହି ବୃଦ୍ଧି ପ୍ରାୟତଃ ଆଧୁନିକ ବସି ଜୀବନଶୈଳୀ ସହିତ ଜଡ଼ିତ। ଖାଦ୍ୟ ଖରାପ, ବର୍ଦ୍ଧିତ ସ୍କ୍ରିନ୍ ସମୟ, ସ୍ଥୂଳତା ଏବଂ ବାହ୍ୟ କାର୍ଯ୍ୟକଳାପର ଅଭାବ ସହିତ ଜଡ଼ିତ। ଏହି କାରଣରୁ ପିଲାମାନଙ୍କୁ ବିଭିନ୍ନ ମସ୍କୁଲୋସ୍କେଲିଟାଲ ସମସ୍ୟା ଏବଂ କିଛି କ୍ଷେତ୍ରରେ JIA ଭଳି ପ୍ରଦାହଜନକ ସନ୍ଧି ରୋଗ ଶିକାର କରିପାରେ। ହସ୍ପିଟାଲର ବିଶେଷଜ୍ଞମାନେ ପିତାମାନଙ୍କୁ ସେମାନଙ୍କର ପିଲାମାନଙ୍କ ସ୍ୱାସ୍ଥ୍ୟ ପରିଚାଳନା ପାଇଁ ସକ୍ରିୟ ପଦକ୍ଷେପ ନେବାକୁ ଦୃଢ଼ ଭାବରେ ଅନୁରୋଧ କରନ୍ତି। ବାହ୍ୟ କାର୍ଯ୍ୟକଳାପକୁ ଉତ୍ସାହିତ ଏବଂ ସହଜ କରିବା ଏବଂ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ସୁନିଶ୍ଚିତ କରିବା ମଜବୁତ ହାଡ଼ ଏବଂ ସନ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ସୁସ୍ଥ, ସକ୍ରିୟ ଜୀବନଶୈଳୀ ହେଉଛି ଏକ ଆଧୁନିକ ରୋଗ ବିରୋଧରେ ସର୍ବୋତ୍ତମ ପ୍ରକ୍ରିୟା। ଏହି କାର୍ଯ୍ୟକ୍ରମରେ ସେଲିବ୍ରିଟି ରୋଷେଇଆ ଏବଂ ମାଷ୍ଟରସେଫ୍ ଇଣ୍ଡିଆ ଫେମ୍ ଶ୍ରୁତିଶ୍ରୀ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଯିଏ ଅଂଶଗ୍ରହଣକାରୀମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ଏବଂ ଶାରୀରିକ କାର୍ଯ୍ୟକଳାପକୁ ସେମାନଙ୍କର ଦୈନିକ କାର୍ଯ୍ୟର ଏକ ଅଂଶ କରିବାକୁ ଉତ୍ସାହିତ କରିଥିଲେ।
ମୁଁ ଶେଫ୍ ସ୍ମୃତିଶ୍ରୀ। ଆଜି ଅଙ୍କୁରା ହସ୍ପିଟାଲରେ ୱାର୍ଲଡ ଆର୍ଥରାଇଟିସ୍ ଡେ ପାଇଁ ଗୋଟେ ୱାକାଥନ୍ ହେଉଥିଲା। ତାର ରିଜନ୍ ଏଇଆ କି ଆମେ ସମସ୍ତେ ଛୁଆବେଳୁ ଜାଣିଛୁ arthritis is for old age, but ଏବେ ଲାଇଫଷ୍ଟାଇଲ୍ ଆଣ୍ଡ ଆମର ଯେଉଁ ଭଳିଆ ପ୍ରଦୂଷଣ ହେଉଛି, ତା ପାଇଁ ବି ଛୁଆମାନଙ୍କୁ ବି ଆର୍ଥରାଇଟିସ୍ ହେଉଛି, ଯେଉଁଥିଲାଗି ଅର୍ଲି ଷ୍ଟେଜ୍ରେ ତାକୁ ଡିଟେକ୍ଟ କରି ଯଦି ତାକୁ ଆମେ କ୍ୟୋର୍ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଲାଇଫଷ୍ଟାଇଲ୍ ଆଣ୍ଡ ସେ ଛୁଆର ବି ଲାଇଫଷ୍ଟାଇଲ୍ ଆହୁରି ବେଟର୍ ହେଇପାରିବ ଆଣ୍ଡ ବିନା ପେନ୍ରେ ସେ ରହିପାରିବେ। ଆଣ୍ଡ ଅଙ୍କୁରା ହସ୍ପିଟାଲ ଆପଣଙ୍କୁ ସେ ସୁବିଧାଟା ଦେଇପାରୁଛି, ସୋ ସେଇଥିଲାଗି I am very thankful.
Dr. Bichitrananda Raut, I'm the medical director of Ankura Hospital, Bhubaneswar. World Arthritis celebration ପାଇଁ ଆମେ ଗୋଟେ ପ୍ଲାନ୍ କଲୁ। ଆର୍ଥରାଇଟିସ୍ ଗୋଟେ ପ୍ରୋବ୍ଲେମ୍ ଏନି ଏଜ୍ରେ ଏଫେକ୍ଟ କରେ। ଯେମିତି ଓଲ୍ଡ ଲୋକମାନଙ୍କୁ ଅଷ୍ଟିଓ ଆର୍ଥରାଇଟିସ୍ ଏଫେକ୍ଟ କରେ, ସେମିତି ଡିଜିଜ୍ ପ୍ରୋସେସ୍ ଅଛି ଯେଉଁଟାକି ପିଲାଙ୍କୁ ମଧ୍ୟ ଇନଫ୍ଲାମେଟରୀ ଡିଜିଜ୍, ଯେଉଁଟାକି ଜଏଣ୍ଟକୁ ଏଫେକ୍ଟେଡ଼ କରେ। ସୋ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆବଶ୍ୟକ। ତା ସହିତ ଟିକେ ୱାକିଂ, ଟିକେ ଏକ୍ସରସାଇଜ ସମସ୍ତଙ୍କୁ ହେଲ୍ଦି ଆଣ୍ଡ ଫିଟ୍ କରିବାରେ ହେଲ୍ପଫୁଲ୍ କରିଥାଏ। ସୋ ବର୍ତ୍ତମାନ ସିଚୁଏସନ୍ ଯେଉଁ ଅଛି, ଓବେସିଟି ବଢ଼ି ବଢ଼ି ଯାଉଛି, କାର୍ଡ଼ିଓଭାସ୍କୁଲାର ଡିଜିଜ୍, ବ୍ଲଡ଼ ପ୍ରେସର ଏଗୁଡ଼ାକ ବଢ଼ି ବଢ଼ି ଯାଉଛି। ସୋ ଏଥିପାଇଁ daily routine at least one hour exercise is very much needed. Fast walking and some other exercises, yoga also will help the people much.
ନମସ୍କାର, ମୁଁ Doctor Debashish Patra, pediatric rheumatologist, and Doctor Subhranshu sir, pediatric intensivist. ଆମେ ଏ ବିଷୟ ଆଜି ୱାର୍ଲଡ ଆର୍ଥରାଇଟିସ୍ ଡେ, ଯେ ସମସ୍ତେ ଭାବନ୍ତି ଯେ ଛୁଆମାନଙ୍କୁ ଆର୍ଥରାଇଟିସ୍ ହୁଏନି, ତ ସେଇଟା ହେଉଛି ଗୋଟେ ଭ୍ରମ। ଆକ୍ଚୁଆଲି ଛୁଆମାନଙ୍କୁ ବି ଆଣ୍ଠୁଗଣ୍ଠି ବାତ ରୋଗ ହୁଏ। ଆଉ ସେମାନଙ୍କୁ ଯେବେ ବି ଏ ରୋଗ ହୁଏ, ତ ସେମାନେ ୟୁଜୁଆଲି ମାନ୍ଦା ହେଇଯାଆନ୍ତି, ସକାଳୁ ଉଠୁ ଉଠୁ ଛୋଟେଇ ଛୋଟେଇ ଚାଲନ୍ତି, ତ ଯୋଉଟାକି ବାପା ମା ମାନେ ଇନିସିଆଲି ଇଗ୍ନୋର କରିଦିଅନ୍ତି। ଆଉ ସେମାନେ ବହୁତ ସାରା ଅଲ୍ଟରନେଟିଭ ମେଡିକେସନ ନେବା ଲାଗି ସେମାନଙ୍କର ବହୁତ ସାରା ଅସୁବିଧା ହୁଏ। ଆଣ୍ଡ ଯାହା ଲାଗି କି ଆୱାରନେସ୍ କରାଯାଉଛି ଯେ ଯଦି ଏମିତି ଆପଣ ଛୁଆରେ ଦେଖିଲେ, ତ ଆପଣ ଇମିଡ଼ିଏଟଲି ଗୋଟେ ଛୁଆ ଡକ୍ଟର ପାଖକୁ ଆସିଲେ ସେମାନେ ଗୋଟେ ପ୍ରପର ରେଫରାଲ ଦ୍ୱାରା ଆମ ପାଖକୁ ପଠାଇ ପାରିବେ, ମାନେ ପେଡ଼ିଆଟ୍ରିକ୍ ରୁମାଟୋଲୋଜିଷ୍ଟ ମାନଙ୍କ ପାଖକୁ ପଠାଇ ପାରିବେ। ତ ଏ ରୋଗରେ କ'ଣ ହୁଏ? ଜ୍ୱର ହୁଏ, ଆଣ୍ଠୁଗଣ୍ଠି ବାତ ରୋଗ ହୁଏ, ଲାଲ ଲାଲ କଲରର ପଡ଼ିଯାଏ ମୁହଁରେ କିମ୍ବା ପାଟି ଭିତରେ ବି ଲାଲ ଲାଲ ପଡ଼ିଯାଏ। ଆଉ ଏମିତି କଣ୍ଡିସନ୍ସରେ କେବେ କେବେ ଛୁଆମାନେ ଇଣ୍ଟେନ୍ସିଭ ମାନେ ଆଇସିୟୁରେ ବି ଗଲା ଆସିଯାଆନ୍ତି। ତ ଏ ରୋଗର ସଚେତନତା ପାଇଁ ଆମେ ଆଜି ଏ ୱାକାଥନଟା ଅର୍ଗାନାଇଜ କରିଥିଲୁ। ତ thanks to Ankura and all the team of pediatrics for organizing this. Thank you.
ନମସ୍କାର, ମୁଁ ଡକ୍ଟର ଶୁଭ୍ରାଂଶୁ, ICU specialist, paediatric ଆଇସିୟୁରେ।
ତ ଆଜି ଆମର 12th ଅକ୍ଟୋବରରେ ୱାର୍ଲଡ ଆର୍ଥରାଇଟିସ୍ ଡେ ହିସାବରେ ପାଳନ କରାଯାଏ। ତ ଆମର ସଚେତନତା ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ମଧ୍ୟ ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ବାତରେ ଶିକାର ହେଇଥାନ୍ତି, ଯେଉଁଥିରେ କି ପିଲାମାନେ ଛୋଟେଇବା, ଜ୍ୱର ଆସିବା, ଦେହ ହାତ ନାଲି ପଡ଼ିବା ଆଉ ବହୁତ ସମୟରେ ଜଏଣ୍ଟର ସ୍ୱେଲିଂ କିମ୍ବା ଜଏଣ୍ଟର ଡିଫର୍ମିଟି ମଧ୍ୟ ଦେଖାଯାଇଥାଏ। ତ ଏହାକୁ ଠିକ୍ ସମୟରେ ଡାଇଗ୍ନୋସିସ୍ ନ କଲେ କିମ୍ବା ଠିକ୍ ରେଫରାଲ ଥ୍ରୁରେ ଠିକ୍ ମେଡ଼ିସିନ ଷ୍ଟାର୍ଟ ନ କଲେ ପିଲାମାନେ ସାରା ଜୀବନ ପାଇଁ ଛୋଟେଇବା କିମ୍ବା ସାରା ଜୀବନ ପାଇଁ ଜଏଣ୍ଟର ଷ୍ଟିଫନେସ୍ କିମ୍ବା ଜଏଣ୍ଟର ମୋବିଲିଟି ମଧ୍ୟ କମ୍ ହେଇଥାଏ। ତେଣୁ ପ୍ରପର ୱେରେ, ପ୍ରପର ରେଫରାଲରେ ପିଲାମାନଙ୍କ ଡାକ୍ତର ସହିତ ପରାମର୍ଶ କରନ୍ତୁ, କିଛି ବି ଯଦି ଆଣ୍ଠୁଗଣ୍ଠି ବାତ ପିଲାମାନଙ୍କ ପାଖରେ ଦେଖାଯାଏ।